ବାଲେଶ୍ୱରରେ ପ୍ରଥମ ଥର ପାଇଁ ଖୋଲିଛି ମେଡିକୋ 50 କୋଚିଂ ସେଣ୍ଟର। ସହରର ପଣୁଆପଦା ଛକଠାରେ ଶୁକ୍ରବାର ଏହାର ଉଦ୍ଘାଟନ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ ଯୋଗଦେଇ ଏହି କୋଚିଂ ସେଣ୍ଟରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଏହାର ଉତ୍ତରୋତ୍ତର କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଯୁବ ସଂଗଠକ ଭାଗବତ ସାହୁ, କୋଚିଂ ସେଣ୍ଟରର ପ୍ରତିଷ୍ଠାତା ଡକ୍ଟର ସୁଜିତ କୁମାର, ସମାଜସେବୀ ମନୋୱାର ହୁସେନ ପ୍ରମୁଖ ଯୋଗଦେଇ ଏହି କୋଚିଂ ସେଣ୍ଟର ଆଗାମୀ ଦିନରେ ମଣିଷ ତିଆରି କାରଖାନା ଭାବେ ସାରା ଜିଲ୍ଲାରେ ପ୍ରତିଷ୍ଠା ଲାଭ କରିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ସେଣ୍ଟରର ପରିଚାଳନା ନିର୍ଦ୍ଦେଶକ ଶାହନାୱାଜ ହୁସେନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନିଟ୍ ୟୁଜି ପରୀକ୍ଷା ପ୍ରସ୍ତୁତି, ବି ଫାର୍ମା, ନର୍ସିଂ, ସିବିଏସ୍ଇର ପ୍ରି ଫାଉଣ୍ଡେସନ, ନବମ ଦଶମ କ୍ଲାସ୍ ଛାତ୍ରଛାତ୍ରୀମାନଙ୍କ ପାଇଁ କୋଚିଂ ସାଙ୍ଗକୁ ଏକାଦଶ ଏବଂ ଦ୍ୱାଦଶ ପିଲାମାନଙ୍କୁ ବିଜ୍ଞାନରେ କୋଚିଂ ପ୍ରଦାନ କରିବ ମେଡିକୋ 50 କୋଚିଂ ସେଣ୍ଟର। ଏହା ବ୍ୟତୀତ ସମସ୍ତ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରାଯାଇଥାଏ ବୋଲି ଫାଉଣ୍ଡର ଡକ୍ଟର ସୁଜିତ କୁମାର ପ୍ରକାଶ କହିଛନ୍ତି। ଏହି କୋଚିଂ ସେଣ୍ଟରରେ 50 ଜଣ ଛାତ୍ରଛାତ୍ରୀ ହିଁ ଭର୍ତ୍ତି ନେଇପାରିବେ ବୋଲି ଶ୍ରୀ କୁମାର ସୂଚନା ଦେଇଛନ୍ତି।
ମେଡିକୋ 50 ଆର ନାମକରଣ ହେଇଛି। ଆଉ ଯିଏ ମଧ୍ୟ ଫାଉଣ୍ଡର ଅଛନ୍ତି, ଜଣେ ଡକ୍ଟର ଅଛନ୍ତି। ଏ କୋଚିଂ ସେଣ୍ଟରର ସବୁ ପ୍ରକାରର ପ୍ରୋବ୍ଲେମ୍ ସଲ୍ୟୁସନ୍ ସହିତ ସେ କେଉଁଭଳି ପିଲାମାନଙ୍କୁ ଶିକ୍ଷା ଦେଇପାରିବେ ଏବଂ ଏହି ପିଲାମାନେ କେମିତି ଆଗକୁ ଯାଇ ତାର ଫାଇଦା ନେଇପାରିବେ, ତେଣୁକରି ସେ ସବୁ ପ୍ରକାରର ପ୍ରୟାସ ଏଠି ଜାରି ରଖିବେ ଏ କୋଚିଂ ସେଣ୍ଟରରେ। ଆଉ ବିଭିନ୍ନ ପ୍ରକାରର ଯେମିତି ନିଟ୍ର ପ୍ରିପାରେସନ୍ ହେଲା, ଏକ୍ଜାମ୍ ହେଲା, କି ଆମର ବି ଫାର୍ମାର ଏକ୍ଜାମ୍ ହେଲା, କି ନର୍ସିଂର ଏଣ୍ଟ୍ରାନ୍ସ ଦେଇକି ପିଲାମାନେ କେମିତି ସେମାନେ ନର୍ସିଂ ପାଇପାରିବେ, କି ଆଗାମୀ ଦିନରେ ନିଟ୍ର କିଛି ପାଇପାରିବେ, ନିଟ୍ର ଏକ୍ଜାମ୍ର ସଫଳତା ପାଇପାରିବେ, ଏଠି ସେମାନେ ସବୁ ପ୍ରକାରର କୋଚିଂ ନେଇପାରିବେ। ଆଉ ଗୋଟେ ଜିନିଷ ଯେଉଁଟାକି ସୁଲଭ ମୂଲ୍ୟରେ ଏବଂ ସବୁ ପ୍ରକାରର ସୁହାଇଲା ଭଳି ପିଲାମାନଙ୍କୁ ଏଠି ତାଙ୍କର ପ୍ରାଇସ୍ ଅଛି। ତେଣୁ ସବୁ ପିଲା ଏଠି ଆଡ଼ମିସନ୍ ହେଇପାରିବେ। ଏଇଟା ହେଉଛି ପ୍ରଥମ ଥର କରି ଏଇ ଜାଗାରେ ବାଲେଶ୍ୱରରେ ଏଠି ଖୋଲୁଛି। ତେଣୁ ମୁଁ ଧନ୍ୟବାଦ ଦେବି ଯିଏ ସେଣ୍ଟର ଖୋଲୁଛନ୍ତି ମଧ୍ୟ। ଆଉ ଏଇ ସ୍ଥାନଟି ମଧ୍ୟ ବହୁତ ଲୋକେସନ୍ ଦେଖିବାକୁ ଗଲେ ବହୁତ ଭଲ ଲୋକେସନ୍, ପିଲାମାନେ ଏଇଠି ଆସିକି ପଢ଼ିପାରିବେ। ତେଣୁକରି ଏଇଟା ଗୋଟେ ମୁଁ ସାଧୁବାଦ ଦେବି ଯେଉଁମାନେ ଏଠି ଖୋଲିଛନ୍ତି, ତାଙ୍କର ଯିଏ ଫାଉଣ୍ଡର ଅଛନ୍ତି ମଧ୍ୟ। ପିଲାମାନଙ୍କର ଭବିଷ୍ୟତ ପାଇଁ, ପିଲାମାନଙ୍କର ଆଗାମୀ ଦିନରେ ଚିନ୍ତା ପାଇଁ ଏଇଭଳି ଏକ ସୁନ୍ଦର ଆଉ ବହୁତ ଭଲ କୋଚିଂ ସେଣ୍ଟରଟେ ଖୋଲିଛନ୍ତି। ଆଗାମୀ ଦିନ ନିଶ୍ଚୟ ଇଏ ଆଗକୁ ଯିବ, ତାର ମୁଁ ଉତ୍ତରୋତ୍ତର କାମନା କରୁଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏ ନିଶ୍ଚିତ ଭାବେ ଆଗକୁ ଯାଉ ଏବଂ ଓଡ଼ିଶା କାହିଁକି, ବାଲେଶ୍ୱର କାହିଁକି, ଓଡ଼ିଶାର ବିଭିନ୍ନ ଜାଗାରେ ଖୋଲୁ, ଭାରତରେ ମଧ୍ୟ ଖୋଲୁ। ତେଣୁ ଏ ପିଲାମାନଙ୍କୁ ସୁହାଇଲା ଭଳି ଯେହେତୁ ଗୋଟେ ଏ କୋଚିଂ ସେଣ୍ଟର ହେଇଛି, ନିଶ୍ଚିତ ୟାର ଆଗକୁ ଯିବ ବୋଲି ମୋର ଆଶା ଅଛି।
नीट यूजी के लिए तैयारी कराते हैं, जो कि बच्चों पे पूरी तरह से फोकस नहीं करते हैं। जो जो बच्चे को छोटी छोटी प्रॉब्लम होती है, उस प्रॉब्लम को सॉल्व नहीं करते हैं। और मैं भी मेडिकल ब्रांच से हूँ, मैं भी मेडिकल स्टूडेंट हूँ और मुझे वो सब प्रॉब्लम अपने तैयारी के समय फेस करना पड़ा था। तो उस टाइप की सॉल्यूशन जो है मैं बच्चों को देना चाहता हूँ। जो जो भी छोटी छोटी प्रॉब्लम होती है तैयारी के दौरान, वो मैं उस पर काम करना चाहता हूँ। जो बच्चों के साथ जो छोटी छोटी दिक्कतें होती है बच्चे को तैयारी के समय, जो उस पर फोकस नहीं करते हैं। बहुत सारे फैकल्टी पढ़ाते हैं, लेकिन पढ़ा देते हैं, लेकिन कैसे करना है ये सब नहीं बताते हैं। ठीक है, तो मैं उस फील्ड से हूँ, तो मुझे उस चीज़ की अच्छी से जानकारी है। तो मैं वो चाहता हूँ कि बच्चे के साथ शेयर करूँ और मैं उसको यहाँ तक पहुँचने में ज़्यादा से ज़्यादा हेल्प करूँ। जो भी ज़रूरत है, वो सारे ज़रूरतें मैं प्रोवाइड करूँ। और मेडिको 50 का मतलब ये है कि जो मेरे बैच में जो है सिर्फ 50 बच्चे ही रहेंगे और जो भी बच्चे यहाँ पे आएंगे, उसकी पूरी हेल्प किया जाएगा कि जहाँ तक वो पहुँचना चाहते हैं मेडिकल फील्ड में, एमबीबीएस सीट लेना चाहते हैं या बीएससी नर्सिंग करना चाहते हैं या बी फार्मा का तैयारी करना चाहते हैं या जो नाइन्थ टेंथ के साथ ही चाहते हैं कि हम कंपटीशन करें, जो नीट डॉक्टर बने, तो वो सपना मैं यहाँ पे पूरा करना चाहता हूँ उस बच्चों को। यहाँ लोग इसके साथ इसलिए जुड़ेंगे कि यहाँ पे जो है एक डॉक्टर से पढ़ने का ही एक्सपीरियंस प्राप्त होगा उसे, कि क्योंकि मैं खुद एक डॉक्टर हूँ, मैं खुद एमबीबीएस स्टूडेंट हूँ, तो मुझे यहाँ पे आएंगे तो उसे ये बेनिफिट होगा कि यहाँ पे जो है जो भी लोग जो है जो कोचिंग फील्ड में आते हैं या टीचिंग करते हैं, वो जनरली वो चीज़ को नहीं पाते तब टीचिंग फील्ड में आते हैं। मैं उस चीज़ को पाके तब टीचिंग फील्ड में आ रहा हूँ, तो वो एक्सपीरियंस बच्चे को मिलेगा कि जो एक डॉक्टर से पढ़ने का क्या फ़ायदा मिलता है। ये मेडिको 50 का पहला ब्रांच है। पहले मैं घर घर जाके ट्यूशन पढ़ाता था, लेकिन अभी मैं जो है बच्चों की डिमांड को देखते हुए मैं एक ही जगह चाहता हूँ कि बच्चों को यहाँ पे आवे और उसको ज़्यादा से ज़्यादा हेल्प कर पाए मैं।